ସାଙ୍ଗମାନେ, ମଣିଷମାନଙ୍କର ସବୁଠାରୁ ବଡ଼ ଜିନିଷ କ'ଣ ଜାଣିଛ? କିଛି ଲୋକମାନେ କହିବେ ଯେ ପଇସା, ତ ସେଇଟା ପୁରା ଭୁଲ। କାହିଁକି ନା ଏଠି ଗୋଟେ ଭିକାରୀ ପାଖକୁ ନେଇକି ଗୋଟେ ରାଣ୍ଡି ପଣାରେ ପଇସା କମେଇ ପାରୁଛନ୍ତି, ବୁଝିପାରିଲ ନା? ପଇସା ନୁହଁ, ମଣିଷମାନଙ୍କର ଯେ ସବୁଠାରୁ ବଡ଼ ଜିନିଷ ହେଉଛି ତାଙ୍କ ଚରିତ୍ର। ଚରିତ୍ର ତମେ କାହାକୁ ବି ପଚାରିପାର, କୌଣସି ଜିନିଷ ଚେକ୍ କରିପାର, ଚରିତ୍ର ଠାରୁ ବଡ଼ ଜିନିଷ କିଛି ବି ନାହିଁ ଏ ଦୁନିଆରେ, ବୁଝିପାରିଲ ନା? ତମେ ଯଦି କାହାକୁ ସାହାଯ୍ୟ କରିଦଉଛ, ସେ ତମକୁ ଭଗବାନ ନଜର ଦେଖୁଛି ଭାଇ, ତମକୁ ଦେଖୁନେଇ, ତମ ଚରିତ୍ରକୁ ହିଁ ଦେଖୁଛି। ଏଠି ଆମ ରାମ ପ୍ରଭୁଙ୍କୁ ପୂଜା କରାହଉଛି, କ'ଣ ପାଇଁ ପୂଜା କରାହଉଛି? ତାଙ୍କ ଚରିତ୍ର ପାଇଁ। ଏଠି ରାବଣଙ୍କୁ ପୋଡ଼ା ହଉଛି, କ'ଣ ପାଇଁ ପୋଡ଼ା ହଉଛି? ତାଙ୍କ ଚରିତ୍ର ପାଇଁ, ବୁଝିପାରିଲ ନା କ'ଣ? ରାବଣଙ୍କ ପାଖରେ କ'ଣ ନଥିଲା ଭାଇ? ସୁନା ଲଙ୍କା ଥିଲା, ମହାପଣ୍ଡିତ ଥିଲେ, ତାଙ୍କ ପାଖରେ କିଛି ଅଭାବ ନଥିଲା, ବୁଝିପାରିଲ ନା କ'ଣ? ତାଙ୍କ ଚରିତ୍ର ଖରାପ ଯୋଗୁଁ ସେ ଏଇ ଅବସ୍ଥାରେ ଅଛନ୍ତି, ବୁଝିପାରିଲ ନା କ'ଣ? ତ ଭାଇ, ଜୀବନରେ ପଇସା କମାଉଛ, ଦବେଇକି କମାଅ, କିଛି ଅସୁବିଧା ନାହିଁ, କିନ୍ତୁ କ'ଣ ତମ ଚରିତ୍ରକୁ ଠିକ୍ ରଖି ହିଁ ପଇସା କମାଅ। ତ ଭାଇ, ତମେ ଯଦି ତମ ଚରିତ୍ରକୁ ନଷ୍ଟ କରିକି କୋଟି କୋଟି ଟଙ୍କା କମେଇଥିବ, ତମେ ଯଦି ଅଇନା ଆଗରେ ତମ ମୁହଁ ଦେଖିବ, ତାହେଲେ ତମ ନିଜ ଉପରୁ ଘୃଣା ଆସିବ, ବୁଝିପାରିଲ ନା କ'ଣ? ଆଉ ଯଦି ତମ ଚରିତ୍ର ଠିକ୍ ରଖିଥିବ ଭାଇ, ତମ ନିଜ ଉପରୁ ଗର୍ବ ଆସିବ। ତମେ ମାନେ ଜୀବନରେ ଯାହା ନାହିଁ କରିବାକୁ ଚାହୁଁଛ କର, ମୋର କିଛି ପ୍ରୋବ୍ଲେମ ନାହିଁ, କିନ୍ତୁ କ'ଣ ତମ ଚରିତ୍ରକୁ ଠିକ୍ ରଖି ହିଁ କର। କାହିଁକି ନା ଏ ଦୁନିଆରେ ଚରିତ୍ର ଠାରୁ ବଡ଼ ଜିନିଷ କିଛି ବି ନାହିଁ। ଜୟ ଜଗନ୍ନାଥ।